ଏଇ ଆପଣଙ୍କର ଗଙ୍ଗା ମନ୍ଦିର ପାଖରେ ଆମେ ଖବର ପାଇଲୁ ଯେ ଗୋଟେ ଘରେ ନିଆଁ ଲାଗିଛି ବୋଲି। ଇମିଡ଼ିଏଟ୍ ଆମର ଟିମ୍ ଆସିକିରି ସ୍ପଟ୍ରେ ପହଞ୍ଚିଲୁ। କିନ୍ତୁ ଆମେ ସ୍ପଟ୍ରେ ବସି ଦେଖିଲୁ ଯେ ସେଟା ଗୋଟେ ଘର, ମାନେ ତଳେ ଗୋଟେ ରୁମ୍ରେ ଷ୍ଟୋର୍ ସାମାନ ଅଛି, ଗଛ ରଖାହେଇଛି, ସେଟା ନିଆଁ ଲାଗିଛି ଓ ସମ୍ପୂର୍ଣ୍ଣ ଭାବରେ ଏରିଆଟା ଧୂଆଁପୂର୍ଣ୍ଣ, ମାନେ ଏକଦମ ଧୂଆଁ ଘେରି ମାନେ ପୁରା ଆଚ୍ଛାଦିତ ହେଇ ଅଛି। ଲୋକମାନେ ମଧ୍ୟ ଭାରି ପେନିକ୍ ଅବସ୍ଥାରେ ଅଛନ୍ତି। ଇମିଡ଼ିଏଟ୍ ଆମେ ତାର କବାଟକୁ ମାନେ ଭାଙ୍ଗି ଇମିଡ଼ିଏଟ୍ ଫାୟାର ଫାଇଟିଂ କରିଥିଲୁ ଓ ଫାୟାର ଫାଇଟିଂ କରିବା ସମୟରେ ଦେଖିଲୁ, ଯେତେବେଳେ ଭିତରେ ପଶିଥିଲୁ ଯେ ଦେଖିଲୁ କଣ୍ଟିନ୍ୟୁଅସ୍ ତିନିଟା ରୁମ୍ ଭିତରେ ଜିନିଷ ଷ୍ଟୋର୍ ଆଇଟମ୍ ଅଛି। ସେଇ ଭିତରେ କିଛି ପ୍ଲାଇବୋର୍ଡ଼ସ୍ ଅଛି, ପ୍ଲାଷ୍ଟିକ୍ ଆଇଟମ୍ ଅଛି ଓ କାଗଜପତ୍ର ଅଛି, ତାଙ୍କର କିଛି ବିଜନେସ୍ ସାମାନ ମଧ୍ୟ ଅଛି। ନିଆଁ କାରଣ ବର୍ତ୍ତମାନ ତ ଯାହା ଆମେ ଅନୁମାନ କରୁଛୁ, ଯେହେତୁ ଲକ୍ ଆଣ୍ଡ କି ରାତିରେ ଥିଲା, ସେଟା ଇଲେକ୍ଟ୍ରିକାଲ ସ୍ପାର୍କିଂ କିମ୍ବା ସର୍ଟ ସାର୍କିଟ୍ ହେଇଥିବାର ଅନୁମାନ ହିଁ କରାଯାଉଛି। ସେଟା ମୁଖ୍ୟ କାରଣ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି, କୌଣସି ପ୍ରକାର ସେମିତି। ଆମର ଅଛନ୍ତି 7 ଜଣ କର୍ମଚାରୀ ଅଛନ୍ତି ଆଉ 2ଟା ଗାଡ଼ି ଏମିତି ଅଛି। କୌଣସି ପ୍ରକାର ଅସୁବିଧା ନାହିଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି।